କୋଉଟା ସବୁଠୁ ବେଷ୍ଟ ହେଇଛି ଆଇଟମ୍?
ଦହି ବାଇଗଣ, ଦହି ବାଇଗଣ।
ଦହି ବାଇଗଣ।
ଏଇ ଜିତିଲା ଭଳିଆ ଲାଗୁଛି।
ମାନେ ଜିତନ ଜଣେ ଜିତିବ ନା?
ଆମକୁ ମାରିକି ଧୂଳିସାତ କରିଦେଲେ।
ହଁ କି? ମୁଁ ଟିକେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ମୁଁ ଆସିଛି ଟିକେ ଛାତକୁ ଭାଉଜଙ୍କର ଲୁଗା ଶୁଖିବାକୁ। ତ ମୁଁ ଆସିଯାଇଛି ଆକ୍ଚୁଆଲି ଘରକୁ, କାହିଁକିନା ଭାଉଜଙ୍କର ଜଣେ ସାଙ୍ଗ ଆସିବାର ଥିଲେ ଆଜି, ଆଉ କ'ଣ ତାଙ୍କ ଦେହ ଖରାପ, ସୋ ସେଥିଲାଗି ସେ ଆସିପାରିଲେନି। କ'ଣ ପ୍ରୋବ୍ଲେମ୍ ହେଲା, କ୍ୟାନସଲ୍ ହେଇଗଲା। କିନ୍ତୁ ସେଥିଲାଗି ଭାଉଜ ଡାକିଥିଲେ, ମାନେ ବାପା ଯାଇ ଆଣିଥିଲେ। ତ ଏମିତି ଆମର ରୋଷେଇ ଫୋଷେଇ ସବୁ ଅଲରେଡ଼ି ସରିଗଲାଣି। ମୁଁ ଏବେ ଆଣିଲି ଭାଉଜଙ୍କ ଲୁଗା ଶୁଖିବା ପାଇଁ ଛାତକୁ। ଏବେ ଯିବା, ଖିଆଖୁଇ ହେବ। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ମଜାମସ୍ତି ତ ଆମର ଚାଲିବ, ଏମିତି ବି ଚାଲୁଛି। ବାକି ସବୁ ଜିନିଷ ତ ଆମେ ଆଉ ଭିଡ଼ିଓରେ ଆଣିପାରୁନୁ, କିଛି କିଛି ଭିଡ଼ିଓ କରିଦେଉଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଶୁଖେଇଦେବା। ଖରା ବି ହେଉଛି, ବର୍ଷା କାଲି ଟିକେ ହେଇଥିଲା, ସେଥିଲାଗି ଥଣ୍ଡା ପାଗଟା ଟିକେ ଆଜି ଅଛି। ଏତେ ଖରା ନାହିଁ, ନର୍ମାଲ୍ ଅଛି ପାଗ। ତ କ'ଣ ମନୋଜ ଆସିବ?
ଆସିନାହାନ୍ତି କହିଲେ ବା ଆସିଲେ।
ବାବା ସାଙ୍ଗରେ ବସିବ। ବଢ଼ାବଢ଼ି ଡିପାର୍ଟମେଣ୍ଟଟା। ଇଏ ଖାଲି ଅନେଇଛି ହେଲା, ତୁ କେତେବେଳେ ତାକୁ ମାରିବ ସିଏ ଆସିବ। ଭାଇ, ଟିକେ ଯାତ୍ରା ଡାଇଲଗ ମାରେ। ଆଲୋ ବୋଉ, କାଲି ପର୍ଯ୍ୟନ୍ତ ମୁଁ ତୋ ପୁଅ ହେଇକି ଥିଲି, ଆଜି ତୁ ଆଉ କାହା ପାଇଁ ମତେ ମାଇଲୁ। ବୋଉ ଦେଖ, କିଛି ଏକ ମନ୍ତ୍ର କଲାଣି, ଯାଦୁ।
ମାରିବେ।
ପୁରା କରାଇଟି, ପୁରା କରାଇଟି ମାଡ଼ଟା ବସିବ। ଅନାନି, ଗୋଡ଼େଇ ଗୋଡ଼େଇ ମାଡ଼। ଆଉ ମନ ଯଦି ଖାଉଛି, ଖାଇ ଖାଇ ମଜା ନଉଛି। ପାଗଳୁ, କୋଉଟା ସବୁଠୁ ବେଷ୍ଟ ହେଇଛି ଆଇଟମ୍?
ଦହି ବାଇଗଣ, ଦହି ବାଇଗଣ।
ଦହି ବାଇଗଣ, ତାପରେ?
ଖଟା।
ଟମାଟୋ ଖଟା।
ଟମାଟୋ ଚଟଣି।
ଖଟା ବି ପାଗଳୁ, ଚଟଣି ନୁହଁ। କହ, ମୁଁ ବାପାଙ୍କୁ ଡାକିବି। ବାପା।
ଡ୍ୟାନ୍ସଟା ହଉଥିଲା।
ଅନାନି, ଖରା ଏଇଠି ମାଡ଼ ପୁରା ବସୁଛି। ଅନା, ଅନା, ଅନା।
ଖାଇବ କରାଟେ ଖାଇବ, ଦେଖିବ, କୁମ୍ଫୁ କୁମ୍ଫୁ କରାଟେ ଦେବି।
କୁମ୍ଫୁ। ଏ ଭଗବାନ! ହେ ପ୍ରଭୁ! ଏଇ ଦେଖ ବାପା, ଦେଖ ତମ ପୁଅକୁ। ଏଇ ବୋଉ ଗଲା, ବୋଉ ଗଲା, ବାପାଙ୍କୁ ଡାକି ଆଣି ଆସି। ଭାଇ, ବାପା, ଭଗବାନ!
କୋଉ ବୋଉ ଡାକୁଛି? ଭାଇ।
ହେ ଭଗବାନ! ହେ ଭଗବାନ! ପାଗଳ ଖା ଭାଇ। ଭାଇ, କଣ ହେଲା ସିନ୍ଟା? କଣ ପାଇଁ ହସ ଉଠୁଛି କହିଲୁ?
ଆକ୍ଚୁଆଲି ମୁଁ ଜାଣିନି, ବାପା ତାଙ୍କର ଆସି ସ୍କ୍ରିନ୍ ପଛପଟେ ଛିଡ଼ା ହେଇଛନ୍ତି। ଭଗବାନ,
ବଢିଆ ଆକ୍ସନଟା କରୁଥିଲ ନା। ମୋ ପେଟ ବଥା ହେଇଗଲାଣି।
ମୋ ଗାଲ ଦିଟା ବଥା ହେଇଗଲାଣି ହସି ହସି। ହେ ଭଗବାନ। ଲୁଡୁ, ଲୁଡୁ ଆଣ, ଲୁଡୁ ଆଣ, ଏଇ ଲୁଡୁ ଆଣ, ଖେଳିବା ସାଥି। ବହୁତ ହସ ହେଇଗଲା, ଗାଲ ପୁରା, ବୋଉ ଗାଲ ପୁରା ବଥା ହେଇଗଲାଣି।
ଡିଫରେଣ୍ଟ ଡିଫରେଣ୍ଟ ୱେରେ ମାଡ଼ଟା ବାଜିବ କଣ ଖାଲି ସେମିତି?
ମାଡ଼ ବସିନା ଏଠି ଗୋଟେ ଅଲଗା ମାନେ ପ୍ରକାର ହସ ଉଠୁଛି। ତା ହସ ଦେଖରେ ଆଉ ଟିକେ।
ଏଇ।
ପାଗଳ ତ ଭାତ ପୁରା ଥଣ୍ଡା ହେଇଯିବଣି। ଚିଡୁ ଛୁଆ ଖାଉଛି ବୟ, ହସୁଛି ବୟ।
ହସି ହସି ପେଟ ଫୁଲ ହେଇଗଲାଣି।
ଚାଲିଛି। ହଁ ବା।
ଛଅ।
ଜୋରସୋର ଚାଲିଛି ଖେଳ, ପୁରା କମ୍ପିଟିସନ ବାଲା।
କଣ କରୁଛ ତମେ?
ଆଜି ପୁଣି
କିଛି କରୁନି।
ଯିଏ ଜିତିବ ସେ ମଟନ୍ ଚିକେନ୍ ଦେବେ।
ଦିଅ, ସେଇଟା ପଳେଇ ପଳେଇ ସେ ଆଗଟା 2004 ପଡ଼ିଲାଣି, ଆଉ ଚାରି ପଡ଼ିବନି।
5 ପଇଲା, ଠିକ୍ କହୁଥିଲା।
ସେଇଟା ଦେଇଦେ 6 ବାଲା।
ଭାଇ, କିଏ ଜିତିଲା ଭଳିଆ ଲାଗୁଛି?
କେହି ଜିତିଲା ଭଳିଆ ଲାଗୁନି।
ମାନେ ଜିତନ ଜଣେ ଜିତିବ ନା?
ଆମକୁ ମାରିକି ଧୂଳିସାତ କରିଦେଲେଣି।
ହଁ କି? ମୁଁ ଟିକେ ପଳେଇଲି, ସେ ମାରି ପକେଇଲେ।
ମୋର କେତେ?
ଛେଚି ପକଉଛନ୍ତି ମତେ।
ହେ ମା।
ମୂଳଟା ଆଣିବ, ଆଉ କଣ କରିବ?
ଚାରି ପକା।
ବାପା ଚଲେଇ ସାରିଲେଣି କି?
ହୁଁ।
କେତେ ପକେଇବି?
ଚାରି ପକା, ଚାରି।
କେତେ ପକେଇବି?
ସେ ସେଇଟା ଷ୍ଟାର୍ଟିଂ ହେଲା, ବାପାଙ୍କୁ ନେବି।
ଛଅ ଚାରି, ଛଅ ଚାରି, ଛଅ ଚାରି।
ହେଇ 6।
ହଳଦୀଟା କୋଉଠି ଥିଲା?
3 ନମ୍ବର।
ଫୁଟୁ ପଡ଼ିବନି ଜାଣିଛି।
6 4, 6 4, 6 4, 6 4, 6 4, 6 4, 6 4, 6 4, 6 4, 6 4, 1, 2, 3, 4, 5, 6 4, 5, 6 4, 5।
କାଁ ହେଲା? କିଛି ପଡ଼ିଲାନି।
ଲାଭ କଣ କରିବୁ? ଏଇଟା ବସେଇଦବା ଏଇଠି।
ବସ।
6।
ଏଇ 3।
ହଁ।
ବହୁତ କଷ୍ଟରେ ଯାଇଛି।
ତିନି ଛଅ। ତିନି କି ଛଅ।
ଆଉଥରେ କଣ ତିନି କି
6, 3 କି 6 ପା, 3 6। ଏ ମାଲୋ, 3 6 3।
ବସେଇ ହଉନି। 3 6 2ରେ କାଟିବ, ଗୋଟେ ଡାକୁନି।
ଗଲା ଲୋ, ମାଇନସ୍ ହେଇଗଲା।
3 କି 6, 3 6।
ମତେ ଡାକି ଦେଇଥିଲେ ପଳେଇ ତ ପକଉ ଯାହା ପଡିବ।
ଯାହା ପଡ଼ିବ ଆଉ ସେ ତ ତିନି ଛଅ ଏକାଥରେ ପଡ଼ିଲା ଆଉ।
ତୁ ଡାକିଲୁ 3 6, ଆଉ ସେ 3 6 ପଡିଗଲା।
ସେ ପଡ଼ିଗଲା ବାସ୍। ପାଗଳ, ଚାଲ ଟିକେ ଛାଡ଼ି ଦେଇ ଆସିବୁ।
ମୋର ଗୋଟେ 6, ତାର ଦିଟା 6।
ଖେଳ ଚାଲିଛି, ଜାଣିପାରୁନ ବୋଧେ।
ଚାଲ ଟିକେ ଛାଡ଼ି ଦେଇ ଆସିବୁ, ଦେଖିବ, ଚାଲ ଟିକେ।
ୱାଓ, କାହାକୁ ମାରିବି?
ହଁ, ଯାଇ ହବ।
କାହାକୁ ମାରିବି?
ଛଅ ପକା।
କାହାକୁ ମାରିବି?
ଦେ ପକା।
6
ଛଅ ଛଅ।
ଛାଡ଼ି ଦଉଛି ନା, ଦୟା ପାଇଁ ଛାଡ଼ି ଦଉଛି।
ଚୌସେ ନା ନ ପାଇବା ହଉ ପାଇବା।
4ଟି ପକେଇକି ଏଠି ବସୁନି।
ବୋଉ ମାର।
ତୋର ନାହିଁ।
ମାର ତାକୁ, କୋଉଠି ଅଛି ତାକୁ ମାର।
ଫାଇନାଲି 2ଟା ବେଳୁ ଗୋଟେ ଛୁଆକୁ କହିଲିନି ପାଗଳୁ ଚାଲେ ଚାଲେ ଚାଲେ, ବଜେଇ ଦେଲା 4ଟା ନା କି। ମୁଁ ସେଣେ ଡ୍ରେସ୍ ଭେଦେଇକି ଆସିଛି ସଫା କରିବି ବୋଲି। ମୁଁ କହୁଛି ଚାଲ ଯିବା, 4ଟା କରିଦେଲା। ସେପଟେ ଆମର ଖେଳ ଏପର୍ଯ୍ୟନ୍ତ ସରିନି। ରହ ମାଡ଼ୁଆଟା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ମୁଁ ଘରକୁ ଯାଇଥିଲି ଆଉ ଘରୁ ଛୋଟ ଭାଇ ଆଣିଲେ ଛାଡ଼ିବା ପାଇଁ, ତ ଛାଡ଼ି ଦେଇକି ପଳେଇଲେ। ଆଉ ମୁଁ ତାପରେ ମୋର କିଛି ଡ୍ରେସ୍ ଭେଦେଇଥିଲି ବାବୁଙ୍କର, ତାକୁ ସଫା କରିଦେଲି। ଆଉ ସଫା କରିକି ଶୁଖେଇ ଦେଇକି କିଛି ସମୟ ରେଷ୍ଟ କଲି। ରେଷ୍ଟ କରିକି ଏବେ ଉଠୁଛି। ବାବୁ ଆମର ଫୋନ୍ କଲେଣି ଯେ ବାହାରିକି ଥାଅ, ଯିବା ମାର୍କେଟ। ମୁଁ ଏବେ ରେଡ଼ି ହେଉଛି। ତ ବାବୁ ଆସିଗଲେଣି। ଟାଇମ୍ ହେଇଯିବ ଏବେ 7ଟା ବାଜିବାକୁ 5 ମିନିଟ୍ ଅଛି, ଦେଖିପାରୁଥିବେ। ତ ଏବେ ଆମେ ଯିବା ମାର୍କେଟ। ତ ଚାଲନ୍ତୁ, ରେଡ଼ି ହେଇକି ଫଟାଫଟ ଟିକେ ମାର୍କେଟ ଯିବା। ମାର୍କେଟରେ ବହୁତ ସାରା କାମ ଅଛି। ତାପରେ ପୁଣି ଘରେ ବି ଟିକେ ନଜର ଦେଉଛୁ, କାଳେ ମିଳିଯିବ ଯଦି। ତ ଠିକ୍ ଅଛି, ଫଟାଫଟ ରେଡ଼ି ହେଇଯାଏ, ଯିବା ମାର୍କେଟ। ତ ଏବେ ଆସିଯାଇଛୁ ଟିକେ ପାପଡ଼ି ଚାଟ୍ ଖାଇବା ପାଇଁ, ଟିକେ ଖାଇଦେବା ଆଉ ତାପରେ ଦେଖିବା। ଆଉ ପାପଡ଼ି ଚାଟ୍। ଭଲ ଲାଗୁଛି। ଚିଲି ବଢ଼ିଆ ଲାଗୁଛି ନା? ପାପଡ଼ିଟାକୁ ତ ଭାଙ୍ଗି ନାହାନ୍ତି, କେମିତି ଖିଆ ହବ? ହାତରେ ହାତରେ ଉଠେଇକି।
ଆମେ ପଳେଇ ଆସିଲୁଣି ପରିବାପତ୍ର ନେବା ପାଇଁ। ତ ଏଠି ମୁଁ ଆଳୁ ବାଛୁଛି। ଆଳୁ ଯିବ, ପିଆଜ ଯିବ, ରସୁଣ ବି ଯିବ। ଆଉ ବାବୁ ତାଙ୍କର କ'ଣ କରନ୍ତି ନା, ମୋତେ ମାର୍କେଟ ନେଇ ଆସିବେ, ନେଇ ଆସିକିନା ଖାଲି ମାର୍କେଟରେ ଛାଡ଼ିଦେବେ, ବାକି କୌଣସି ଜିନିଷ ବଛା ବଛି କରିବେନି, ସବୁ ମୁଁ ହିଁ ବାଛିବି। ତ ସେଥିଲାଗି ମୁଁ ଏଠି ବାଛୁଛି, ଆଳୁ ଟିକେ ବାଛିଯିବା। ତାପରେ ଏଠି ଦେଖିପାରୁଥିବେ, ମୁଁ ପଳେଇ ଆସିଲି ରିଲାଏନ୍ସକୁ, କାହିଁକିନା ରିଲାଏନ୍ସ ବାବୁ ତାଙ୍କର ଗାଡ଼ି ପାର୍କିଂରେ ରଖି ରୁଖାଇକି ତାପରେ ଆସିବେ। ମୁଁ ମୋର ଆଗରେ ଟିକେ ପଳେଇ ଆସିଲିଣି। ଆଉ ତ ଏଠି ଦେଖିପାରୁଥିବେ, ମୁଁ କହିଲି ଟିକେ ଫ୍ରଣ୍ଟରୁ ନେଇଯାଏ। ତ ଚାଲନ୍ତୁ ଯିବା, ଫଳ ଟିକେ ଦେଖିବା। ଦେଖି ଦୁଆକି ନେଇ ନେଇ ସେଉ ଟିକେ, କମଳା ଟିକେ ଆଉ ଡାଳିମ୍ବ, ଅଙ୍ଗୁର ଏସବୁ। ଏଠି ଦେଖିପାରୁଥିବେ, ମୁଁ ଫଳ ଦେଖୁଛି ଆଉ ବାବୁ ତାଙ୍କର ଆସିଲେ।
ଆପଲ୍ ଟିକେ ଧରିଦିଅ।
ଚାଲନ୍ତୁ ଦେଖିବେ।
ପିକୁ ପାଇଁ ସବୁ ଫଳ ଫଳ ଯାଉଛି। ପିକୁ ଏଇଟା ଆମର ଟିକେ ଫଳ ଖାଇବାକୁ ଖୁସି ହେଉଛନ୍ତି, ସେଥିଲାଗି। ଏଇ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଧର, ଏଇଟା ଗୋଟେ। ମୁଁ ତ ସବୁ ପାଇଯାଉଛି, ତମେ କ'ଣ ପାଉନ? ସେଠି ଥାଉ, ଏତିକି କେଜି ହେଇଯିବନି? ହବନି କେଜି? ନିଅ। ଅରେଞ୍ଜ ଟିକେ ନେଇଯିବା। ହଁ, ସେତିକି ଥାଉ, ସଇଲେ ପୁଣି ନବା। କିଛି ଟିକେ ନେଇଯିବା ପିକୁ ପାଇଁ, ଆଉ ଆମେ ଟିକେ କ'ଣ ହାଲକା ଫୁଲକା ଖାଇଦେବୁ, ତାପରେ ଘରକୁ ଯିବୁ। ସରିଗଲା ଆଜିର କାମ, the end. ପିକୁ ପାଇଁ ଟିକେ ନେଇଯିବା ପେଡ଼ା ଫେଡ଼ା ଦୁଇଟା, ପନିର ଟିକେ ନେଇଯିବା। ଆମେ ଟିକେ ହାଲକା ଫୁଲକା କ'ଣ ଖାଇଦେବା।
खाने के लिए 100 दे।
ରସମଲେଇଟା ତ ରସମଲେଇ ଟିକେ ଖାଇଦେବା, ଦେଖିବା କେମିତି।
ଆଉ ଗୋଟେ କ'ଣ ଖାଇବା? ବଢ଼ିଆ ଲାଗୁନି? ମୁଁ ଖାଇଲି, ବଢ଼ିଆ ଲାଗିଲା। ନା ନା, ବଢ଼ିଆ ଲାଗୁଛି ନା ରସମଲାଇ? ଖାଇଚାଲ, ଆଇସ୍କ୍ରିମ୍ ନେଇଯିବା।
55 ଗୋଟେ, 25 ଗୋଟେ।